ବ୍ରିଟେନ ରାଜନୀତିରେ ବଡ଼ ହଲଚଲ। 50 ସାଂସଦଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ବଢ଼ିଲା ସମସ୍ୟା। ଆଉ କିଛି ସମୟ ପରେ ଦେଇପାରନ୍ତି ଇସ୍ତଫା। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସିବା ଆଗରୁ ବିଜେଡିର ବଡ଼ ପ୍ରସ୍ତୁତି। ଶ୍ରେୟ ନେବା ପାଇଁ କସରତ ଚଳାଇଥିବା ଚର୍ଚ୍ଚା। ବିଧାୟକ କହିଲେ, ଦ୍ରୌପଦୀଙ୍କର ପ୍ରାର୍ଥିତ୍ୱ ନେଇ ପ୍ରସ୍ତାବ ଦେଇଥିଲେ ନବୀନ, ମୋହର ମାରିଲେ ମୋଦି। ସେପଟେ ଭୋଟ ପାଇଁ ବିରୋଧୀଙ୍କୁ ମନାଉଛି ବିଜେଡି। ରୁଚିକା ଆତ୍ମହତ୍ୟାକୁ ନେଇ ବିବାଦରେ ରହୁଛି ବିଜେବି କଲେଜ। ରାଗିଂ ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି କର୍ତ୍ତୃପକ୍ଷ। ହେଲେ ସାମ୍ନାକୁ ଆସିଲେ ବାଣିଜ୍ୟ ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର। କହିଲେ, ଅଧ୍ୟାପକଙ୍କ ସାମ୍ନାରେ ହୋଇଥିଲା ମାଡ଼। ରାଗିଂ ନେଇ ଥାନାରେ କଲେ ଅଭିଯୋଗ। ରାଜନୀତିରେ ରାଜ୍ୟସ୍ତରୀୟ ବନ ମହୋତ୍ସବ। ସରକାରୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ହୋଇ ଡକାଯାଇ ନଥିବାରୁ ବର୍ଷିଲେ ଅପରାଜିତା। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ତାଙ୍କୁ କରାଯାଇ ନଥିଲା ନିମନ୍ତ୍ରଣ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଲେ କୋରାପୁଟ ପୂଜାରୀପୁଟ ଗାଁର ମା ପୁଅ। କେମିତି ଏକାଠି ପାଠ ପଢ଼ିଲେ, ମାଟ୍ରିକ ପାସ୍ କଲେ, କ୍ୟାମେରା ଆଗରେ କହିଲେ ଜ୍ୟୋତ୍ସ୍ନା ପାଢ଼ୀ ଓ ପୁଅ ଆଲୋକ। ଲୋକ କରୁଥିଲେ ଟାହି ଟାପରା, ଆଗକୁ ପଢ଼ିବେ କଲେଜ ପାଠ। ଚାଷୀ ଘରର ଝିଅ ମୋନାଶ୍ରୀ ବିଶ୍ୱାଳ ମାଟ୍ରିକରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର। ସମ୍ବର୍ଦ୍ଧନା କଲେ ଗ୍ରାମବାସୀ। ଖୋଳ କୀର୍ତ୍ତନ ସହିତ ମୋନାଶ୍ରୀଙ୍କୁ ଧରି କଲେ ଗାଁ ପରିକ୍ରମା। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ସ୍କୁଲ ଶିକ୍ଷକ। ଦ୍ୱିତୀୟ ବିବାହ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନିଜଠୁ 16 ବର୍ଷ ସାନ ଡକ୍ଟର ଗୁରୁପ୍ରୀତ କୌରଙ୍କ ହାତ ଧରିଲେ ଭଗୱନ୍ତ ମାନ। ବିବାହ ଉତ୍ସବରେ ସାମିଲ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।